ହେ ଗାଇସ୍, ଜୟ ଜଗନ୍ନାଥ ବନ୍ଧୁଗଣ, welcome to Liquid Feed YouTube channel. ତ ବହୁତ ପିଲା ପଚାରୁଛନ୍ତି କି ଭାଇ, ତମର କେତେ ମାର୍କ ରହିଲା? ତ ମାର୍କ ବିଷୟରେ କଥା ହେବା। ବାକି କେତେ ପିଲାଙ୍କର ସିଲେକ୍ସନ୍ ହେବ, ଗୋଟେ ଆପ୍ରୋକ୍ସିମେଟ୍ ଏକ୍ସପେକ୍ଟେଡ୍ ରଖିବା, କାରଣ ପିଲାମାନେ ବହୁତ ୱରିଡ୍ ହେଉଛନ୍ତି କି କାହାର ପରସେଣ୍ଟାଇଲ୍ କମିଯାଇଛି, କାହାର ଅଧିକା ଅଛି। ତ ଆପଣମାନେ ଜାଣିଥିବେ ପରସେଣ୍ଟାଇଲ୍ କେମିତି କ'ଣ ହୁଏ, ତ ସେଇ ବିଷୟରେ ବି କଥାବାର୍ତ୍ତା ହେବା। କେତେ ରହିଲେ ସେଫ୍ ସ୍କୋର ପରସେଣ୍ଟାଇଲ୍ ରହିବ, ସେଇଟା ବି କଥା ହେବା। ବାକି ମୋର କେତେ ଅଛି ମୁଁ କହିବି, ଆଉ ମୋର କେତେ କ'ଣ ମାର୍କ ରହିଲା, ଆଉ ମୋ ସାଙ୍ଗ ପିଲା ଯେଉଁ ଗୋଟେ ଦୁଇ ଜଣ ମୋ ସହିତ ଆସନ୍ତି ରନିଂ କରିବା, ତାଙ୍କର ବି କେତେ କ'ଣ ଅଛି, ସେ ବିଷୟରେ କହିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ପିଲା ନ୍ୟୁ ପିଲା ରହୁଛ, ଯେଉଁମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଆଉ ଲାଇକ୍ କରିଦିଅ ଭିଡ଼ିଓକୁ ବର୍ତ୍ତମାନ ଏବେ। ତ ଠିକ୍ ଅଛି, ଆମେ ଏବେ ଆରମ୍ଭ କରିବା। ଫାଷ୍ଟ ଆମର ରହୁଛି ପରସେଣ୍ଟାଇଲ୍ କେମିତି ହୁଏ, ଆପଣମାନେ ପ୍ରାୟ ଜାଣିଥିବେ। ଯେମିତିକି ଆମର ସିଫ୍ଟ ୱାଇଜ୍ କାଲକୁଲେସନ୍ ହୁଏ। ତମେ ଧର 110 ରଖିଛ, ତମର କିନ୍ତୁ ର୍ୟାଙ୍କ କମିଯାଉଛି, ସିରିଏଲ୍ ନମ୍ବର କମିଯାଇଛି, ପରସେଣ୍ଟାଇଲ୍ ମାର୍କ କମିଯାଇଛି। କିନ୍ତୁ ଗୋଟେ ପିଲା 106 ରଖି, 108 ରଖିକି ସେ 100% ପରସେଣ୍ଟାଇଲ୍ ଅଛି, ଏମିତି ପିଲା ବି ଅଛନ୍ତି। କାରଣ ମୋର ଯେତିକି ମାର୍କ ଥିଲା, ମୋ ଠାରୁ 0.5 ମାର୍କ ଅଧିକା ଗୋଟେ ପିଲା ରଖିଛି। ଧର ମୁଁ 100 ରଖିଛି, ସେ 105 ରଖିଛି, ଯେଉଁ 100.5 ରଖିଛି, 0.5 ମାର୍କ ଯଦି ବି ସେ ଅଧିକା ରଖୁଛି, ତାର ମୋ ଠାରୁ ଗୋଟେ ମାନେ ପରସେଣ୍ଟାଇଲ୍ କି 2 ପରସେଣ୍ଟାଇଲ୍ ଅଧିକା ଅଛି। ବୁଝିପାରିଲେନି? ସେ ଜିନିଷ ହେଇଛି, କାରଣ ମୋରି ଭିଡ଼ିଓରେ ସେ ପିଲା କମେଣ୍ଟ କରିଛି। ତ ସେ କମେଣ୍ଟ ଦେଖି ମୁଁ ଜାଣିପାରିଲି କି ହଁ, ତାହେଲେ ଏମିତି ସିଫ୍ଟ ୱାଇଜ୍ ଡିଫରେନ୍ସ ଅଛି। ତ ଗୋଟେ ସିଫ୍ଟରେ ଯଦି ଗୋଟେ ଟପର ପିଲା 120 ରଖୁଛି, ତାହେଲେ ସେ 100% ରହିବ। ଆଉ ଗୋଟେ ସିଫ୍ଟରେ ଯଦି ଗୋଟେ ଟପର ପିଲା 100 ମାର୍କ ରଖୁଛି, ସିଏ ବି 100% ରହିବ। ଆଉ ଗୋଟେ ସିଫ୍ଟରେ ଯଦି ଗୋଟେ ପିଲା 98 ରଖୁଛି, ସିଏ ବି 100% ରହିବ। ତ ସିଫ୍ଟ ୱାଇଜ୍ ଡିଫର କରୁଛି। ତ ସେଇ ଅନୁସାରେ ତମର ଯେଉଁ ଯଦି ସେଇ ସିଫ୍ଟରେ ଟପର ଠାରୁ ତମର କମ୍ ମାର୍କ ଅଛି, ଜଣେ ଯେଉଁ ସିଫ୍ଟରେ 120 ରଖି ସେ ଟପର, ତାର 100 ପରସେଣ୍ଟାଇଲ୍। ତମେ ଯଦି 119 ଅଛି କି 118 ଅଛି, ତ ତମକୁ ତା ତଳ ପୋଷ୍ଟଟା ଦିଆଯିବ, 99 ପଏଣ୍ଟ ସମଥିଙ୍ଗ ଆସିବ। ତ ଏଇ ଟାଇପ୍ର ପରସେଣ୍ଟାଇଲ୍ କାଲକୁଲେସନ୍ ହେଇଛି। ବାକି ସେମାନେ ପରସେଣ୍ଟାଇଲ୍ କେମିତି କାଲକୁଲେସନ୍ ହେଇଛି, PDF ବି ଦେଇଦେଇଛନ୍ତି, ଆପଣମାନେ ଚାହିଁଲେ ଦେଖିପାରିବେ ପରସେଣ୍ଟାଇଲ୍ କେମିତି କାଲକୁଲେସନ୍ ହେଇଛି। ତା ସହିତ ପରସେଣ୍ଟାଇଲ୍ ମାର୍କ ବି PDF ଆସିଛି। ଆଉ ବାକି ରହୁଛି ଫିଜିକାଲ୍। ଫିଜିକାଲ୍ ମୁଁ ଜଷ୍ଟ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ପରଦିନ ସୁଟ୍ କରିଥିଲି, କାଲି ମୁଁ ଅପଲୋଡ଼ କରିଥିଲି ସେ ଭିଡ଼ିଓଟି, ଆପଣମାନେ ଦେଖିବେ। ତା ଦେହରେ 3-4 ହଜାର ଭ୍ୟୁ ଗଲାଣି। ତା ଦେହରେ ମୁଁ କହିଥିଲି କି ଅଗଷ୍ଟ ଆଜି 20 ତାରିଖ କହିଥିଲି, ଦେଖିବେ ଆପଣମାନେ ସ୍ପେସିଫିକ୍, ଅଗଷ୍ଟ 20ରୁ ଅଗଷ୍ଟ 30 ଭିତରେ ଆସିବ ଆମର ରେଜଲ୍ଟ। ସେପ୍ଟେମ୍ବର 27, 25ରୁ 27, 30 ଭିତରେ ଆମର ଫିଜିକାଲ୍ ହେବ। ସେଇ ଜିନିଷ ଦେଖ, ମୁଁ ଗୋଟେ ଆପ୍ରୋକ୍ସ କରି ଭାବିକି କହିଥିଲି, କାହିଁକିନା ଆରଥରକ ସେକେଣ୍ଡ ରାଉଣ୍ଡ ସେପ୍ଟେମ୍ବର ହେଇଥିଲା, ତ ମେ ବି ସେମାନେ କରିପାରନ୍ତି। ସେଇ ଜିନିଷଟା ମୁଁ ଭାବିକି କହିଥିଲି, ତ ସେଇ ଜିନିଷ ବି ପାଖାପାଖି ହେଲା। ଏଇ ଅଗଷ୍ଟ କାଲି ସେ ଦେଇଦେଲେ, କାଲି 22 ତାରିଖ ନା କେତେ ହେଇଥିଲେ, ତ କାଲି ସେ ଦେଇଦେଲେ କ'ଣ ଲିଷ୍ଟ ଦେଇଦେଲେ। ତାପରେ ସିଏ ଗୋଟେ ସର୍ଟ କ୍ୟାଣ୍ଡିଡେଟ୍ ଲିଷ୍ଟ ମାନଙ୍କର ଗୋଟେ ସିଲେକ୍ସନ୍ ସ୍କ୍ରିନିଂ ଲିଷ୍ଟ ଦେବେ। ତା ଦେହରୁ ସେ କ'ଣ କରିବେ ନା UR ପିଲାଙ୍କୁ ବାଛିଦେବେ, women, UR women, OBC, SC, ST ସମସ୍ତଙ୍କୁ ବାଛିକି ସେ ରୋଲ୍ ନମ୍ବର ଦେଇଦେବେ, ତମକୁ ଡାକିବେ ଫିଜିକାଲ୍ ପାଇଁ। ତ ଫିଜିକାଲ୍ ସେ ମେନସନ୍ କରିଦେଲେ ସେପ୍ଟେମ୍ବରରେ। ସେଇ ଟାର୍ଗେଟ୍ ରଖ ସେପ୍ଟେମ୍ବର 15ଟା, ତମେ ମାଇଣ୍ଡରେ ଟାର୍ଗେଟ୍ ରଖ ସେପ୍ଟେମ୍ବର 15। କିନ୍ତୁ 15 ହେଲା ଭଳିଆ ଲାଗୁନି, ଯାହା ହେଲେ 20 ଦିନ ଖଣ୍ଡେ ପ୍ରୋସେସିଂ ଲାଗିବ, ତ ସେଇଟା 20-25 ହେବ। କିନ୍ତୁ ତମେ ମାଇଣ୍ଡରେ ରଖ ସେପ୍ଟେମ୍ବର 15 ପାଇଁ। ମାନେ ଭାବୁଥିବ କି କେମିତି କ'ଣ ସିଲେକ୍ସନ୍ ଆସିବ, ଆମର ର୍ୟାଙ୍କ କମ୍ ଅଛି। ମାନେ ର୍ୟାଙ୍କ ମାନେ କ'ଣ, ତମର ଯେଉଁ ସିରିଏଲ୍ ନମ୍ବର ଅଛି, ସେ ଯେଉଁ ର୍ୟାଙ୍କଟା କମ୍ ଅଛି, ଆମର ହେବ କି ନାହିଁ? ଦେଖ, ତମର ଯେଉଁଠି ବି ଯେଉଁ ର୍ୟାଙ୍କରେ ବି ତମେ ଅଛ, ତା ଉପରେ UR, women, SEBC, OBC, SC, ST ସେମାନେ ସବୁ ମିଶିକି ଅଛନ୍ତି। ତ ସେମାନଙ୍କୁ ଯେତେବେଳେ ଫିଲ୍ଟର କରାହେଇଯିବ, ତାପରେ ତମର ମେ ବି ତମେ ଉପରକୁ ପଳେଇ ପାର। ଯଦି ତମେ ST ହେଇଥିବ, 5000 ର୍ୟାଙ୍କରେ ଥିବ, କିନ୍ତୁ ST ପିଲା ଭିତରେ ଫିଲ୍ଟର ହେଇଯିବ, ତମେ ଉପରକୁ ପଳେଇବ। ବୁଝିପାରୁଛ? ସେଇଟା ତମ ପାଇଁ ପ୍ରଫିଟେବଲ୍ ହେବ। ତ ପିଲା ତ ଆମେ ତ ଦେଖୁଥିଲେ 54 ଜଣ 100 ପରସେଣ୍ଟାଇଲ୍ ଅଛନ୍ତି, ତା ତଳୁ ବୋଧେ 26,000 99, ତା ତଳୁ 5000, 5500, 6000 ପର୍ଯ୍ୟନ୍ତ 98, ତାପରେ 97, ଏଇଭଳିଆ ସବୁ ଅଛନ୍ତି। ତ ପାଖାପାଖି ତମେ ଟାର୍ଗେଟ୍ ରଖ, ଯଦି 8000 ର୍ୟାଙ୍କ, ମାନେ 8000 ଭିତରେ ଆସୁଛ, 8000 ପିଲା ସିଏ ଡାକିବ, 8132 ପିଲାକୁ ଡାକିବ। ଯଦି ତା ଭିତରେ ତମେ ଆସୁଛ, ତାହେଲେ ତମେ ସେଫ୍ ସ୍କୋର ଅଛ। 8000 ପିଲାଙ୍କ ଭିତରେ ଯଦି ଆସୁଛ, ମେ ବି ତମେ ଫାର୍ଷ୍ଟ ରାଉଣ୍ଡ ନହେଲେ ସେକେଣ୍ଡ ରାଉଣ୍ଡ ବି ଡାକିପାରେ। ପିଲା ବି କଟିବେ ବହୁତ ପିଲା, କାରଣ ଫିଜିକାଲ ବି ମୁଁ ନିଜେ କରୁଛି, ମୁଁ ଜାଣିଛି କେତେ କଷ୍ଟ ହେଉଛି। ଯେଉଁ ପିଲା 5 ବର୍ଷ ହେଲାଣି ପ୍ରିପେୟାର ହେଲାଣି, ଭାଇ, ତାଙ୍କ ସିଏ ସବୁ ପ୍ରୋ, ମୁଁ ତାଙ୍କୁ କିଛି କହୁନି। ତ ମୁଁ 2-3 ମାସର ପ୍ରିପାରେସନ୍, ମୁଁ ଜାଣିଛି ବହୁତ କଷ୍ଟ ହେଉଛି ରନିଂ ପାଇଁ। ତ ଯେଉଁମାନେ ପ୍ରିପାରେସନ୍ ହେଉନଥିବେ, ତାଙ୍କୁ ବହୁତ କଷ୍ଟ ହେବ। ତ ସେ ଗୋଟେ ପଏଣ୍ଟ ରହିଲା। ତ ପରସେଣ୍ଟାଇଲ୍ ମେଥଡ଼ ମୁଁ ହଁ ସେଇ ଯେଉଁ ଜିନିଷ କହୁଥିଲି କି ଦେଖ, ଏଇ ଆଉ 5-7 ଦିନ ଭିତରେ ସ୍କ୍ରିନିଂ ଲିଷ୍ଟ ଦେଇଦେବେ, ମାନେ ଡିଭାଇଡ଼ କରିକି ଦେଇଦେବେ, ଏପଟେ ଏତିକି ପିଲା, ଏପଟେ ଏତିକି ପିଲା, UR ଏତିକି ଅଛି, ଏତିକି ଏତିକି, SC, ST ସବୁ ଦେଇଦେବ। ତ ଯେତେବେଳେ ସିଏ ଯେଉଁ ଲିଷ୍ଟ କରିକି ଦେଇଦେବେ, ତାପରେ ଆମେ ଜାଣିଛେ ଆମର ଆସିବ କି ନାହିଁ। ଯଦି ନ ଆସୁଛି, ଆମେ ସେକେଣ୍ଡ ରାଉଣ୍ଡରେ କେତେ କମ୍ରେ ଅଛି। ତ ଆମର ଏବେ ପ୍ରାଇମେରୀ କାମ ହେଉଛି, ଯେଉଁମାନେ ସବୁ ଆଭରେଜରେ ଅଛ, ମୁଁ ବି ଏବେ ଡାଉଟ୍ରେ ଅଛି, 50-50ରେ ଅଛି। ମୁଁ କହିବି ମୋ କେତେ ମାର୍କ ଅଛି, ମୋ ସାଙ୍ଗମାନଙ୍କର କେତେ ଅଛି, ଯେଉଁମାନେ ମାନେ ବଡ଼ ଭାଇ ହେବେ, ବହୁତ ଦିନ ହେଲା ପ୍ରିପାରେସନ୍ ହେଉଥିଲେ, ତାଙ୍କର କେତେ କ'ଣ ଅଛି। ବାକି ତାଙ୍କ ନାଁ ତ ପବ୍ଲିକ୍ କରିବା ପାଇଁ ସେ କହିନାହାନ୍ତି। ତାଙ୍କର ଏକାଥରେ ଟାର୍ଗେଟ୍ ଅଛି ୟୁନିଫର୍ମ ପିନ୍ଧିକି ଗାଁକୁ ଆସିବୁ, ସାଙ୍ଗସାଥି ଜାଣିବେ, ତ ସେଥିପାଇଁ ସେ ମନା କରିଛନ୍ତି ଫ୍ରେମ୍ରେ ଆଣିବା ପାଇଁ କି ତାଙ୍କ ନାଁ କହିବା ପାଇଁ। ବାକି ମୁଁ ତାଙ୍କୁ କହିଦେବି କି କେତେ ମାର୍କ ଅଛି। ତ ଜଣେ ଯିଏ ଭାଇ ଆମର, ଯିଏ ମୋ ସହିତ ରନିଂ କରନ୍ତି, ତାଙ୍କର ଅଛି 99 ପଏଣ୍ଟ ସମଥିଙ୍ଗ ଅଛି।
ତ ସେମାନେ ସିଏ ରହିଯାଉଛନ୍ତି ସେଫ୍ ସ୍କୋରରେ, ତାଙ୍କର ହେଇଯିବ 1500, 1000 1500 ଭିତରେ ଅଛନ୍ତି। ତ ସିଏ ସେଫ୍ ସ୍କୋରରେ ଅଛନ୍ତି, ତାଙ୍କର ଫରେଷ୍ଟ ଗାର୍ଡ଼ ମଷ୍ଟ ହେଇଯିବ। ଆଉ ଗୋଟେ ଭାଇ ଯିଏ, ସିଏ ଆମ ସହିତ ରନିଂ କରନ୍ତି, ତାଙ୍କର ସେମିତି ଅଛି 97 ପଏଣ୍ଟ ସମଥିଙ୍ଗ ଅଛି। ତ ତାଙ୍କର ଯେହେତୁ ଏସ୍ ସି କାଟାଗୋରୀ ରହୁଛି, ତ ତାଙ୍କର ବି ହେବାର ଚାନ୍ସ ଅଛି। ଏସ୍ ସି କାଟାଗୋରୀ ଯେହେତୁ, ତାଙ୍କର ବି ପଳେଇ ଆସିବ ଫରେଷ୍ଟ ଗାର୍ଡ଼ ପାଇଁ। ଆଉ ବାକି ମୋର ସିଲେକ୍ସନ୍ ମୋର କେତେ ଅଛି ନା, ମୋର ସେଇ 6000ରୁ 7000 ଭିତରେ ରହୁଛି ଯେଉଁଟା ର୍ୟାଙ୍କ ଲିଷ୍ଟଟା। ତା ଦେହରେ ମୋର ବି ସେଇ 97 ପଏଣ୍ଟ ସମଥିଙ୍ଗ ରହୁଛି। ତ ମୁଁ 50 50ରେ ଅଛି, ଯେହେତୁ ମୁଁ UR general, pure general, ତ ସେଥିପାଇଁ ମୁଁ 50 50ରେ ଅଛି। ଯଦି ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ପଳେଇ ଆସିଲା ତ ଭଲ କଥା, ନହେଲେ ସେକେଣ୍ଡ ରାଉଣ୍ଡ ପାଇଁ ଅପେକ୍ଷା କରିବି। ତ ମୋ ଭଳିଆ ଯେଉଁମାନେ ଆଭରେଜରେ ଅଛ, 50 50ରେ କି ହେବ ହେବନି, ଯଦି 4-5 ହଜାର ଭିତରେ ଅଛ, ଦେନ୍ ତୁମର କନଫିଡେନ୍ସ ରଖ କି ତୁମ ନାଁ ଆସିବ। ଯଦି 5000ରୁ 7-8 ହଜାର ଭିତରେ ଅଛ, ତାହେଲେ ତୁମେ ଆଭରେଜରେ ଅଛ। 8000 ପରେ ରହୁଛ ମାନେ ତୁମେ ୱେଟିଂ ଲିଷ୍ଟ ଭଳିଆ ଅଛ। ସେଇ ଅନୁସାରେ ତୁମ ମାଇଣ୍ଡରେ ଫିଟିଂ କର। ଆସିଲା ପରେ ଆମେ ଜାଣିବା କେତେ କ'ଣ ହେଉଛି, କେମିତି କ'ଣ ମାନେ ତାକୁ ଫିଟ୍ କରାହେଉଛି। ମୁଁ ଯେତିକି ଏକ୍ସପେକ୍ଟେଡ଼ କରୁଛି, ତ 5000 ପ୍ଲସ୍ ପିଲା ଅଛ, ତୁମ ପାଇଁ ବଢ଼ିଆ ଅପରଚ୍ୟୁନିଟି ଅଛି। ଯେଉଁମାନେ ଆଭରେଜରେ ଅଛ, ସେମାନେ ଏବେ 5-10 କିଲୋମିଟର ଲେଖା ରନିଂ କରିଥାଅ। ସ୍କ୍ରିନିଂ ଲିଷ୍ଟ ଆଉ 5 ଦିନ କି 7 ଦିନ ଭିତରେ ପଳେଇ ଆସିବ। ଅଗଷ୍ଟ 30 ସୁଦ୍ଧା ସ୍କ୍ରିନିଂ ଲିଷ୍ଟ କାମ ବଢ଼େଇ ଦେବେ। ତାପରେ ଆମକୁ ଆମ ହାତରେ 20-25 ଦିନ ରହିବ। ଯଦି ଆମ ନାଁ ଆସିଥାଏ, ଦେନ୍ ଆମେ ତାକୁ ମ୍ୟାକ୍ସିମାଇଜ୍ କରିବା ଫିଜିକାଲକୁ। ଯଦି ନ ଆସିଥାଏ, ଦେନ୍ ଆମେ ପଢ଼ାପଢ଼ିକି ଫୋକସ୍ କରିବା। ମୁଁ ବି କାଲି ଟିକେ ୱରିଡ୍ ଥିଲି, ମାର୍କ କମ୍ ଥିଲା ବୋଲିକି, ପରସେଣ୍ଟାଇଲ୍ କମ୍ ରହିଲା ବୋଲିକି। ତ ଆମେ କ'ଣ କରିବା? ଆମେ ଯେତିକି ପରିଶ୍ରମ କରିଥିଲେ, ମୁଁ 6-7 ମାସ ମୋର ଆଫ୍ଟର ପିଜି ପରେ ମୁଁ 6-7 ମାସ ପ୍ରିପାରେସନ୍ କରିକି ମୋର ଏଫର୍ଟ ଲଗେଇଥିଲି। ତା ଦେହରେ ଯାହା ଟିକେ ସିଲି ମିଷ୍ଟେକ୍ ହେଲା, ଫାଷ୍ଟ ଏକ୍ଜାମ୍ ଯେହେତୁ, ତ ଟିକେ ପ୍ରୋବ୍ଲେମ୍ ହେଲା। ତା ଦେହରେ ମୁଁ ମୋ ମ୍ୟାକ୍ସିମମ୍ ଏଫର୍ଟ ଲଗେଇକି ଯେତିକି ପାରିଛି ମାର୍କ ରଖିଛି, 97 ଯାକେ ଯାଇଛି। ଯେଉଁମାନେ ବି ପିଲା ୱରିଡ୍ ହେଉଛ କି ତୁମର ମାର୍କ କମ୍ ଅଛି, ହେଲାନି, ତ ଦେଖ, ଯେଉଁ ଯାକେ ବି ଆସିଛ ସେଇଟା ବେଷ୍ଟ ଜିନିଷ। କାହିଁକିନା ଯେତିକି ପାଠ ପଢ଼ିଛ, ଆଟଲିଷ୍ଟ ତୁମ ଖାତାରେ ଅଛି, ମାଇଣ୍ଡରେ କିଛି ଅଛି। କିଛି ଭୁଲିଥିବ, 70% ଅଛି, ତାକୁ ରିଭାଇଜ୍ କରିବା, ଆଉ କିଛି ନୂଆ ପାଠ ଆଡ଼ିସନ୍ କରିବା ବୋଲେ ଆରାମସେ ସିଲେକ୍ସନ୍ ହେବ। ଆଉ ଆମର ସିଲେକ୍ସନ୍ ହଉ ନ ହଉ ସେଇଟା ମ୍ୟାଟର୍ ପଡ଼ୁନି। ଯେଉଁ ପିଲା ଅଧିକ ମେହନତ କରିଛି, ଦେଖ, ମୁଁ 97 ରଖିଛି, ମୋ ଉପରେ ଯେ 98, 99 ରଖିଛି, ସେ 5 ବର୍ଷ ହେଲାଣି ପ୍ରିପାରେସନ୍ ହେଉଛନ୍ତି, 3 ବର୍ଷ ହେଲାଣି ପ୍ରିପାରେସନ୍ ହେଉଛନ୍ତି। ମୁଁ 6-7 ମାସ ପ୍ରିପାରେସନ୍ ହେଇକି ମୁଁ ଯେତିକି ମୋ ମ୍ୟାକ୍ସିମମ୍ ଏଫର୍ଟ ଦେଇକି ରଖିଛି, ମୁଁ ଠକିନି କିନ୍ତୁ ପଢ଼ାରେ। କିନ୍ତୁ ସେମାନେ ଯଦି ରଖିଛନ୍ତି, ସେମାନଙ୍କୁ ଆଗ ମାନେ ଭଗବାନ ଆଗ ତାଙ୍କୁ ହିଁ ରେଜଲ୍ଟ ଦେବା କଥା, କାହିଁକିନା ସେମାନେ ଏତେ ଦିନ ହେଲାଣି ପରିଶ୍ରମ କରୁଛନ୍ତି। ବୟସ 28, 27, 26, 29, 30 ଏସବୁ ହେଲାଣି ପିଲାମାନଙ୍କର। ତ ସେମାନଙ୍କୁ ଆଗ ପ୍ରାୟୋରିଟି ଦେବା କଥା, ସେମାନଙ୍କର ଆଗ ଜବ୍ ବି ହେବା କଥା। ତ ସେମାନଙ୍କୁ ଅଲ୍ the best. ବଢ଼ିଆ ହେଇଛି, ଆପଣମାନେ ବି ଜବ୍ ମାନେ ପାଇବା ମାନେ ଠିକ୍ ଯୋଗ୍ୟ। ଆଉ ଆମେ ପରିଶ୍ରମ କରିବା, ଯଦି ନହେଲା ପୁଣି ପରିଶ୍ରମ କରିବା। ନେକ୍ସଟ ଏକ୍ଜାମ୍ ଆସିବ, ତା ଦେହରେ ନିଜ ଏଫର୍ଟ ଦେବା ପୁଣି 100%। ପୁଣି ଆମର କ'ଣ ଅଛି, ଆମର ଅଲରେଡ଼ି ନୋଟ୍ ଫୋଟ୍ ରେଡ଼ି ହେଇକି ଅଛି। ଏବେ ଖାଲି କ'ଣ ଆମେ ରିଭିଜନ୍ କରିବା, ଆଉ କିଛି ନୂଆ ନୂଆ ପାଠ ଆଡ଼୍ କରିକି ମକ୍ ଦେବା। ସେତେବେଳେ କ'ଣ ମୁଁ ପଢ଼ୁଥିଲି, ମାନେ କେତେବେଳେ ମୁଁ ସିଲାବସ୍ କମ୍ପ୍ଲିଟ୍ କରିବି ନା ରିଭାଇଜ୍ କରିବି ନା ତା ସହିତ ମକ୍ ଟେଷ୍ଟ ଦେବି, ମାନେ କ'ଣ ଦେବି, ମୁଁ ହେଳମେଳ ହେଇଯାଉଥିଲି 6-7 ମାସ ଭିତରେ। କେମିତି ତ ପାଠ ତ ଏତେ ରହିଲାଣି ସିଲାବସ୍, ତା ସାଙ୍ଗରେ ପୁଣି ତାକୁ କେତେବେଳେ ରିଭାଇଜ୍ କରିବି, କେତେବେଳେ ମକ୍ ଦେବି, ମାନେ ମୁଁ ଠିକ୍ସେ ମାନେ ଏତେ ଜିନିଷକୁ ମ୍ୟାନେଜ୍ କରିପାରୁନଥିଲି। ଏଇଖିଣା ମୋ ନୋଟ୍ ରେଡ଼ି ଅଛି, ମୋତେ ଆଉ କିଛି କିଛି ଜିନିଷ ନୋଟ୍ କରିବି, ଯେମିତି ପଲିଟି, ଇକୋନୋମିକ୍ସ ଟିକେ ମୁଁ ଫୋକସ୍ କରିନଥିଲି, ତାକୁ ଟିକେ ନୋଟ୍ କରିଦେଲି। ଆଉ କୁଆଡ଼ୁ କ'ଣ ସବୁ ଅଛି, ଓଡ଼ିଆ ଫଡ଼ିଆ କ'ଣ କେଉଁ କେଉଁ ପାର୍ଟ ଛାଡ଼ିଥିଲି, ତାକୁ ଟିକେ ନୋଟ୍ କରିଦେଲି। ତାପରେ ମୁଁ ଏଇଖିଣା ରିଭିଜନ୍ କରିବି, ମୋତେ ରିଭିଜନ୍ ପାଇଁ ଟାଇମ୍ ମିଳିଲା। ତ ସେମାନେ ଯିଏ ବି ଜବ୍ ପାଇବ, ସେମାନେ ତାଙ୍କ ପରିଶ୍ରମରେ ଆଉ ଡେଡିକେସନ୍ ଦେଇକି ହିଁ ଜବ୍ ପାଇବେ। ତ ସେଥିପାଇଁ ଆମର କିଛି ୱରିଡ୍ ହେବା ନାହିଁ, ଭଗବାନ ଅଛନ୍ତି। ତ ଆମକୁ ଆଜି ଦେଇନାହାନ୍ତି, କାଲି ଦେବେ। ଖାଲି ପରିଶ୍ରମ ଆମର କରିବାର ଅଛି, ରେଗୁଲାରିଟି କନସିଷ୍ଟେନ୍ସି ରଖିବାର ଅଛି। ଫିଜିକାଲ ଏବେ ଆମ ଫିଜିକାଲ ଟାଇମ୍, ଫିଜିକାଲ କନସିଷ୍ଟେନ୍ସି ରଖିବା, ରେଗୁଲାରିଟି ରଖିବା। ପୁଣି କାଲି ସକାଳେ ଯେତେବେଳେ ଆମର ଯଦି ଆ ଦେହରେ ନ ଆସୁଛି, କାଲି ସକାଳେ ଆଉ କେଉଁ ଜବ୍ ଆସିଲେ ତା ଦେହରେ ଆମ 100% ଏଫର୍ଟ ଦେବା, ତା ଦେହରେ କ୍ରାକ୍ କରିବାକୁ ଚେଷ୍ଟା କରିବା। ଆଉ ଯେଉଁମାନେ ପାଇଛନ୍ତି, ସେ ତାଙ୍କ ପରିଶ୍ରମରେ ପାଇଛନ୍ତି। ତ ତୁମେ ମନ ଦୁଃଖ କରନି, ତୁମେ ଖାଲି ଏତିକି ମାଇଣ୍ଡ ରଖ କି ନେକ୍ସଟ ଟାଇମ୍ ମୁଁ ଆହୁରି ପରିଶ୍ରମ କରିବି, ଆହୁରି ଅଧିକା ମାର୍କ ରଖିବି। ଯିଏ ବି ପାଇଛନ୍ତି, ତାଙ୍କ ଉପରେ ଈର୍ଷା ଇଏ ସେ ମନୋଭାବ ରଖିବା କିଛି ଦରକାର ନାହିଁ। ସେ ଯାଆନ୍ତୁ, ସେ କରନ୍ତୁ। ଯଦି ତାଙ୍କର ନହେଲା, ଆମକୁ ଯଦି ସେକେଣ୍ଡ ରାଉଣ୍ଡରେ ଡାକିଲା କି କ'ଣ କଲା, ତାହେଲେ ଦେଖାଯିବ। ବାକି ମୁଁ ମୋର ସ୍କୋର କହିଦେଲି ଏତିକି, 97 ପଏଣ୍ଟ ସମଥିଙ୍ଗ ଅଛି, 6ରୁ 7 ହଜାର ଭିତରେ ମୁଁ ରହୁଛି। ତ ଆମେ ତ ଦେଖିଲେ ମାନେ ଖାଲି ଗୋଟେ ପଏଣ୍ଟ ଗୋଟେ ପରସେଣ୍ଟରେ ବି କେତେ 2000 3000 ପିଲା ରହୁଛନ୍ତି। ତ କେମିତି କ'ଣ ସେ ତାକୁ କରିକି ସେପାରେସନ୍ କରିକି ୟୁଆର୍, ଫିମେଲ୍, ମେଲ୍ ସବୁ ଦେଇଦେବେ। ତ ଆମେ ଆସିଲେ ଜଣାପଡ଼ିଯିବ ସ୍କ୍ରିନିଂ ଲିଷ୍ଟ। ଏବେଠାରୁ ୱରିଡ୍ ହେବା କିଛି ଦରକାର ନାହିଁ। ଏଇଟା ଜଷ୍ଟ ଖାଲି ନର୍ମାଲି ମାର୍କ। ତୁମେ ଯେମିତି ଓଏମ୍ଆର୍ ଦେଇଥିଲେ, ଯେମିତି ଓଏମ୍ଆର୍ ମାର୍କ ଆସେ, 100ରୁ ତୁମେ ରଖିଛ 70, 80, 90, ଏଇଟା ୱାନ୍ ଟାଇପ୍ ଅଫ୍ ସେଇଭଳିଆ ଭାବ କି ଏଇଟା ମାର୍କ ଆମର ଆସିଗଲା ଏବେ, ପରସେଣ୍ଟାଇଲ୍ ମାର୍କ। ଏଇ ଅନୁସାରେ ସେ ତୁମକୁ ଏବେ ଡିଭିଜନ୍ କରିବେ। ତୁମେ ଏବେ ଜାଣିଗଲ ତୁମ ର୍ୟାଙ୍କ କେତେ, ତ ଏବେ ତୁମ ସେଇ ଅନୁସାରେ ତୁମର ଫିଜିକାଲ କଣ୍ଟିନ୍ୟୁ କରିବ, ନହେଲେ ଅଦର ଜବ୍ ପାଇଁ ପଢ଼ାପଢ଼ି କରିବ। ତ ଅଲ୍ the best ଯେଉଁମାନଙ୍କର ହେଇଛି, ଆଉ ଯେଉଁମାନଙ୍କର ହେଇନି ସେମାନେ ନେକ୍ସଟ ଏକ୍ଜାମ୍ ପାଇଁ ଲାଗ। ତ ଏତିକି ମୋର ଥିଲା କହିବାର। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ ବହୁତ କମ୍ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ବାକି ଯଦି ମୁଁ ଲାଇଭ୍ ଆସିବି, ଲାଇଭ୍ରେ ବି କଥା ହେବା, କାହାର କେତେ କ'ଣ ମାର୍କ ଅଛି, ତୁମେ ସେଫ୍ ଜୋନ୍ରେ ଅଛ କି ମିଡ଼ିୟମ୍ ଆଭରେଜ୍ ଜୋନ୍ରେ ଅଛ କି ନାହିଁ, ତୁମକୁ ଆଉ ଟିକେ ଇମ୍ପ୍ରୁଭ୍ କରିବାର ଅଛି, କଥା ହେବା ଯଦି ମୁଁ ଠିକ୍ଠାକ୍ ନେଟୱାର୍କ ଠିକ୍ ରହେ। ବାକି ଏତିକି ରହୁଛି କଥା ରହୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସାଇନିଂ ଅଫ୍ ଲିକୁଆର ପିଡ଼ି। Like, share, subscribe.